ଭାଇ ଜିନ୍ଦାବାଦ, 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 ଜିନ୍ଦାବାଦ। ସୁଦାମ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୁଦାମ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ସୁଦାମ ଭାଇ ଜିନ୍ଦାବାଦ, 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 ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ ନବୀନ ପଟ୍ଟନାୟକ, ଜିନ୍ଦାବାଦ ଲୋକସଭା ପ୍ରାର୍ଥୀ ସୁଧା ମାଣ୍ଡି, ଜିନ୍ଦାବାଦ ବିଜେଡି। ହଁ ଦର୍ଶକ ବନ୍ଧୁ, ଆଉ କେତୋଟା ଦିନ ପରେ ହେବ 2024 ନିର୍ବାଚନ। ବାଜି ସାରିଲାଣି ବିଗୁଲ, ମିଳିସାରିଛି ଟିକେଟ୍। ଆଉ ଟିକେଟ୍ ମିଳିସାରିବା ପରେ ବିଜୟ ଲାଭ କରିବା ପାଇଁ ନିଜେ ନିଜର କର୍ମୀମାନଙ୍କୁ ନେଇ ଆରମ୍ଭ କରିଦେଲେଣି ପ୍ରସ୍ତୁତି। କିଏ କହୁଛି ବିଜେପି ଜିନ୍ଦାବାଦ ତ କିଏ କହୁଛି ବିଜେଡି। ଠିକ୍ ସେଭଳି ଆମେ କହୁଛୁ ମୟୂରଭଞ୍ଜର ଲୋକସଭା କଥା, ଯେଉଁଥିପାଇଁ ବିଜେଡି ତରଫରୁ ଲୋକସଭା ଆସନ ପାଇଁ ଚୟନ ହୋଇଛନ୍ତି ସୁଧା ମାଣ୍ଡି। ଆଉ ଟିକେଟ୍ ମିଳିବା ପରେ ନିଜ ନିର୍ବାଚନ ମଣ୍ଡଳୀରେ ପହଞ୍ଚିଥିଲେ ବିଜେଡି ଲୋକସଭା ପ୍ରାର୍ଥୀ ସୁଧା ମାଣ୍ଡି। ଆଉ ପହଞ୍ଚିବା ପରେ ଦାନ୍ତିଆ ମୁହାଁ ଛକରେ ଶୁଭେଚ୍ଛୁଙ୍କ ତରଫରୁ ଦେଖିବାକୁ ମିଳିଛି ଢେର ସାରା ଶୁଭେଚ୍ଛା। କିଏ କହୁଛି ଜିନ୍ଦାବାଦ ନବୀନ ପଟ୍ଟନାୟକ ତ ଆଉ କିଏ କହୁଛି ଜିନ୍ଦାବାଦ ସୁଧା ମାଣ୍ଡି। ଏମିତି ନାରାବାଜି ଦେଇ ଲୋକସଭା ପ୍ରାର୍ଥୀ ସୁଧା ମାଣ୍ଡିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଶୁଭେଚ୍ଛକ। ଯେଉଁ ଶୁଭେଚ୍ଛା ଜଣାଇ ଦେଉଛି ଯେ ଏଥର ନିର୍ବାଚନରେ ବିଜେଡି ତରଫରୁ ନିଶ୍ଚିତ ବିଜୟ ଲାଭ କରିବେ ସୁଧା ମାଣ୍ଡି।
ମନୋଜ କୁମାର ବେହେରା, ମରଡ଼ା ବ୍ଲକ, ମୁଣ୍ଡାମଣି ଜିପି।
କ'ଣ ଆଜି ଏଠି ଏକତ୍ରିତ ହେଇଛନ୍ତି?
ଆଜି ଆମେ ଏଟା ଗୋଟେ ଖୁସିର ମାହୋଲ ଯେ ଆଜି ଏମପି ଟିକଟ ନେଇ ଆମ ଦଳୀୟ ଟିକଟ ଶଙ୍ଖ ଚିହ୍ନ ସୁଦାମ ଭାଇ ଆଜି ପ୍ରଥମ କରି ଆମର ମୟୂରଭଞ୍ଜକୁ ଏଣ୍ଟ୍ରି ମାରୁଛନ୍ତି। ତେଣୁ ଆମେ ବହୁତ ଖୁସି, ତାଙ୍କୁ ସ୍ୱାଗତ କରିବା ପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଏଇ ଦାନ୍ତିଆମା ଛକରେ ଆଜି ପୁରା ଜୋରଦାର ପୁରା ସମାଗମ ହେଇଛି।
ବିଭିନ୍ନ କାର୍ଯ୍ୟକ୍ରମ ଅତୀତରେ ହାତକୁ ନେଇଛି ବିଜେଡି ଏବଂ ବିଜେଡି ଯେଉଁ କାର୍ଯ୍ୟକ୍ରମ ନେଇଛି ସେଟା ସାରା ଭାରତବର୍ଷରେ ବୋଧେ କୌଣସି ପଲିଟିକାଲ ପାର୍ଟି ମୁଁ ଭାବୁଛି ବିଶେଷ ଭାବେ ତାକୁ କରିନାହାନ୍ତି। ସେ କାର୍ଯ୍ୟକ୍ରମ ହେଉଛି ବୋଧେ ଟ୍ରାନ୍ସଫର୍ମେସନ୍ କାର୍ଯ୍ୟକ୍ରମ ଯେଉଁ ଆମେ ଆରମ୍ଭ କରିଛୁ ଏବେ, ସେଇଟା ହେଉଛି ସବୁଠୁ ବଡ଼ କାର୍ଯ୍ୟକ୍ରମ। ଏବଂ ଆଉ ଗୋଟେ ଜିନିଷ ହେଉଛି ନାରୀମାନଙ୍କୁ ସଶକ୍ତ କରିବାର ଯେଉଁ କାର୍ଯ୍ୟକ୍ରମ, ସେ ମଧ୍ୟ ଓଡ଼ିଶା ହେଉଛି ଭାରତବର୍ଷରେ ପ୍ରଥମ। ବିଶେଷ ଭାବେ ଆଦିବାସୀ ଲୋକଙ୍କ ଉପରେ ଯାହା ଯାହା କାର୍ଯ୍ୟକ୍ରମ ଆମେ କରୁଛନ୍ତି, ତାଙ୍କର SDC ତିଆରି କରିକିରି ଯେଉଁ କାର୍ଯ୍ୟକ୍ରମ ନିଆଯିବା କଥା, ସାମାଜିକ ସାଂସ୍କୃତିକ ଲାଇନରେ ଯାହାକୁ କାର୍ଯ୍ୟକ୍ରମ କରିବା କଥା ସେ କାର୍ଯ୍ୟକ୍ରମ ହେଉଛି। ଏବଂ ସେଥିରେ ମଧ୍ୟ ଆଦିବାସୀ ଲୋକମାନଙ୍କୁ ଜଙ୍ଗଲ ଜମି ପଟ୍ଟାରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ। ତା ଛଡ଼ା ସାଧାରଣ ବିକାଶ କ୍ଷେତ୍ରରେ ଆପଣ କମ୍ୟୁନିକେସନ୍ କଥା କୁହନ୍ତୁ, ଆପଣ ଇରିଗେସନ୍ କଥା କୁହନ୍ତୁ, ଏଜୁକେସନ୍ର କଥା କୁହନ୍ତୁ, ଆପଣ ହେଲ୍ଥର କଥା କୁହନ୍ତୁ, ସବୁ କ୍ଷେତ୍ରରେ ଆମ ଜିଲ୍ଲା ଓଡ଼ିଶା ବହୁ ଆଗକୁ ଯାଇଛି। ଏବଂ ଦେଖନ୍ତୁ, ସମସ୍ୟା ସବୁବେଳେ ରହିବ, ତେଣୁ ଯେତେବେଳେ ଯେଉଁ ସମସ୍ୟା ଆସିବ ତାକୁ ମୁଁ ସାମ୍ନା କରିବି ଏବଂ ଠିକ୍ ଜାଗାରେ ଉଚିତ ପଦକ୍ଷେପ ନେବା ପାଇଁ ମୁଁ ପ୍ରୟାସ କରିବି।
ବାରିପଦାର ନର୍ମିତା ପଣ୍ଡିତଙ୍କ ରିପୋର୍ଟ, ସୂଚନା ମିଡିଆ।